ମହାନ୍ତି, ନାଲିପଡ଼ା ଅର୍ଜୁନପୁର ସରପଞ୍ଚ। ଆଜି ଆମ ଗାଁରେ ପ୍ରଥମ ଥର ପାଇଁ ଇଜତମାର ପ୍ରାକ୍ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହେଇଛି। ଆଗରୁ ମଧ୍ୟ ଆମ ପଞ୍ଚାୟତର ସର୍ଦ୍ଦାପୁର ଗ୍ରାମରେ ଇଜତମା ହେଇଥିଲା ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହ ସବୁ ହେଇଥିଲା। ଏବେ ମଧ୍ୟ ଆମ ଗାଁରେ ହେଉଛି। ଏହା ମଧ୍ୟ ଆମ ଭଲରେ ଆମ ହିନ୍ଦୁ ମୁସଲିମ ଭାଇଚାରାର ଏକ ପ୍ରତୀକ ଭଳି ଆମେ ଏକୁ ପାଳନ କରିବୁ। ଏଠି କୌଣସି ପ୍ରକାର ବିଶୃଙ୍ଖଳାର ସମ୍ଭାବନା ନାହିଁ। ଏଠି ଶାନ୍ତି ଶୃଙ୍ଖଳା ଭାବେ ଆମେ ଇଜତମାକୁ 3 ଦିନ ଯାକ ପାଳନ କରିବାର ଆମର ସମସ୍ତ ପ୍ରକାର ପ୍ରସ୍ତୁତି କରୁଛୁ। ଆମର ଆଗରୁ ତ 2-3 ଥର ଏଇଭଳିଆ ଅନୁଭୂତି ହେଇଛି ଏବଂ ଆମେ ସେଥିରେ ସଫଳ ହେଇଛୁ। ଏବେ ମଧ୍ୟ ଆଶା କରୁଛୁ ଯେ ନିଶ୍ଚିତ ଏ 3 ଦିନ ଯାକର ପ୍ରୋଗ୍ରାମ ଭଲରେ ଭଲରେ ହେଇ ଆମ ଅଞ୍ଚଳର ସୁନାମଧନ୍ୟ ନିଶ୍ଚିତ ସୁନାମଯୋଗ୍ୟ ହେବ।
ପ୍ରମୋଦ କୁମାର ସ୍ୱାଇଁ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସମିତି ସଭ୍ୟ, ପୁବୁସାହି ଗ୍ରାମ ପଞ୍ଚାୟତ। ଆଜି ଆମ ତରତୁଆ ସର୍ଦ୍ଦାପୁର ଯେଉଁ ଇଜତମା ହେବ, ତାର ପ୍ରାକ୍ ପ୍ରସ୍ତୁତି ବୈଠକ ତରତୁଆ ଆମର କ୍ଲବ ଗ୍ରାଉଣ୍ଡରେ କରାଯାଇଥିଲା। ମୋତେ ମଧ୍ୟ ଡାକିଥିଲେ, ଆମ ପୁବୁସାହି ପଞ୍ଚାୟତରେ ମଧ୍ୟ କିଛି ବ୍ୟକ୍ତିଙ୍କୁ ଡାକିଥିଲେ। ଆମେ ମଧ୍ୟ ଆସି ପହଞ୍ଚିଥିଲୁ, ଦେଖିଥିଲୁ ଯାହା ମୌଲାନା ସାହେବ ଯାହା କହିଲେ, ଏଥିରେ ଆମର କୌଣସି ଧର୍ମ ବାବଦ ନାହିଁ। ଆମେ ଯେମିତି ହିନ୍ଦୁ ଧର୍ମର ଅଛି, ସେମିତି ମୁସଲିମ ଧର୍ମ, ସେମିତି ଖ୍ରୀଷ୍ଟିଆନ ଧର୍ମ, ଧର୍ମ ବାବଦ ଏଠି ଚର୍ଚ୍ଚା କରାଯିବ। କିନ୍ତୁ ଏଥିରେ କୌଣସି ରାଜନୈତିକ ଆକ୍ଷେପ ନାହିଁ କି କୌଣସି ଧର୍ମକୁ ମଧ୍ୟ ଆକ୍ଷେପ ନାହିଁ। ତାପରେ ତରତୁଆ ସର୍ଦ୍ଦାପୁର, ଆମର ପୁବୁସାହି, ଜାଗୁଳପାଟଣା ଗୋଟେ ହଉ ବରଂ, ସମସ୍ତେ ଆମେ ଭାଇଚାରା, ସମସ୍ତଙ୍କ ସମ୍ପର୍କ ଅଛି, ଗୋଟେ ପରିବାର ଭଳି ଆମେ ଚଳୁଛୁ। ଏଥିରେ ଯିଏ ଯାହା ଧର୍ମ ପାଳନ କରିବେ ବା ଚର୍ଚ୍ଚା କରିବାରେ କିଛି ଅସୁବିଧା ନାହିଁ। ଆମର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିବ ଏହି ଇଜତମା ପ୍ରତି। ମୁଁ ଯେଉଁ ମୁସଲିମ ଭାଇ ବନ୍ଧୁମାନେ ଅଛନ୍ତି ବା ଆମର ମୁରବୀମାନେ ଅଛନ୍ତି, ଆମକୁ ସମ୍ପୂର୍ଣ୍ଣ ସହଯୋଗ ସବୁବେଳେ ଆମ ପ୍ରତି ଅଛି। ଆମର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ସେଥିପାଇଁ ରହିବ।
ମୁଁ ପ୍ରଥମେ ମୋ ନିଜର ପରିଚୟ ପ୍ରଦାନ କରୁଛି। ମୁଁ ଜଣେ retired professor, history department, Pipili କଲେଜରୁ ମହମ୍ମଦ ଅଫସର ଅଲି। ମୁଁ ଏ ଇଜତମାର ଆୟୋଜକ, ଜଣେ ଅର୍ଗାନାଇଜର। ଏଠି ଆମର ତରତୁଆରେ 13, 14, 15 3 ଦିନ ଧରି ଏ ସମ୍ମିଳନୀ ହେବ। ଏ ସମ୍ମିଳନୀର ମୁଖ୍ୟ ବାର୍ତ୍ତା ହେଉଛି ୱାନ୍ ଆର୍ଥ ୱାନ୍ ନେସନ୍, ସମସ୍ତେ ଗୋଟିଏ ପରିବାର, ସମସ୍ତେ ଭାଇଚାରାରେ ଚାଲିବେ। ହିନ୍ଦୁ ମୁସଲିମ ସମସ୍ତେ ଏକାଠି କିପରି ଗୋଟେ ଭଲ ପରିବେଶ ସୃଷ୍ଟି କରିବେ, ତା ବିଷୟରେ ବିସ୍ତୃତ ଆଲୋଚନା ହେବ। କୌଣସି ଧର୍ମ ଦଳ ନିର୍ବିଶେଷରେ କୌଣସି ବିରୁଦ୍ଧରେ କୌଣସି ସ୍ପିଚ୍ ଭାଷଣ ଦିଆଯିବ ନାହିଁ। ଏ ଆମର ହେଉଛି ମଟୋ ଏବଂ ମିଶନ। ଆଉ ଏ ଇଜତମା ଆମର 15 ତାରିଖ ଦିନ 4ଟା ପୂର୍ବରୁ ଇଜତମା ସମସ୍ତଙ୍କ ଦୁଆ ସହିତ ପରିସମାପ୍ତ ହେବ। ଶାନ୍ତିର ବାର୍ତ୍ତା ସବୁ ସାରା ପୃଥିବୀରେ ଯିବା ପାଇଁ ଇଜତମା କରାଯାଉଅଛି।
ସୈୟଦ ତକବୁଲ ଖାନ, ତରତୁଆ ଭିଲେଜ ଗ୍ରାମର ମୁଁ ସଭାପତି ଏବଂ ଇଜତମା ଯେଉଁ ଆମ ବର୍ତ୍ତମାନ ଆରମ୍ଭ କରାଯାଉଛି, ସେଥିରେ ମୁଁ ମଧ୍ୟ ଅଂଶଗ୍ରହଣ ମୁଖ୍ୟ କରୁଛି। ତେଣୁ ଆଜି ଆମର ଯେଉଁ ବେଣାପଞ୍ଜରୀ ଏବଂ ତରତୁଆ ଗ୍ରାମ୍ୟ କମିଟି ଦ୍ୱାରା ଗୋଟାଏ ପ୍ରସ୍ତୁତି ବୈଠକ କରାଯାଇଥିଲା। ଆସନ୍ତା ଚଳିତ ମାସ 13, 14, 15 ଏଇ 3 ଦିନ ଆମର ଯେଉଁ ଇଜତମା କରାଯିବ, ସେଥିପାଇଁ ଆଜିର ପ୍ରାକ୍ ପ୍ରସ୍ତୁତି ବୈଠକ କରାଯାଇଥିଲା। ଆମ ପଞ୍ଚାୟତରୁ ଏବଂ ଆମ ପାଖାପାଖି ପୁବୁସାହି ଅନ୍ୟ ଯେଉଁମାନେ ଭାଇମାନେ ପଞ୍ଚାୟତରେ ଅଛନ୍ତି, ସେମାନେ ସମସ୍ତଙ୍କୁ ହିନ୍ଦୁ ଭାଇମାନଙ୍କୁ ଡକାଯାଇଥିଲା। ପ୍ରାୟ 100-150 ଖଣ୍ଡେ ସେଥିରେ ଯୋଗ କରିଥିଲେ। ସେମାନେ ସମସ୍ତେ ତାଙ୍କର ବକ୍ତବ୍ୟ କଲେ, କହିଲେ ନାଇଁ, ଆମେ ମୁସଲମାନ ହିନ୍ଦୁ ସେମିତି କିଛି ନାହିଁ, ଆମେ ସମସ୍ତେ ଭାଇ ଭାଇ, ସମସ୍ତଙ୍କ ଧର୍ମ ଏକ, ଧର୍ମ ସମ୍ମିଳନୀ ସମସ୍ତେ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ। ଏଠି କୌଣସି ବାଧାବିଘ୍ନ କେହି କରିବେନି, ଅସୁବିଧା ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ। ତେଣୁ ସେମାନେ ଆମକୁ ପ୍ରସ୍ତୁତି ବୈଠକରେ ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆସନ୍ତା 13, 14, 15 ଯେଉଁ ହେବ, ସେଥିପାଇଁ ସେମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିବାକୁ ଆମେ ନିବେଦନ କରୁଅଛୁ ଏବଂ ନିବେଦନ କରୁଛୁ ମଧ୍ୟ, କିନ୍ତୁ ଠିକ୍ ଭାବରେ ଆମର ଇଜତମା ଚାଲିବ, ଏଥିରେ କୌଣସି ଅସୁବିଧା ହେବ ନାହିଁ।